ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଇନ୍ଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟେକ୍ନିକାଲ ଭିଡ଼ିଓ ବିଷୟରେ କହିବି ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଯୋଜନା ବିଷୟରେ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ସେଇ ଯୋଜନାଟି ହେଲା ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣ ଏହି ଯୋଜନାଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଝିଅର ବୟସ 10 ବର୍ଷରୁ କମ୍ ହେବା ଉଚିତ। ତ ପ୍ରଥମେ ଆପଣଙ୍କୁ ବ୍ୟାଙ୍କକୁ ଯାଇ ତା ନାଁରେ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ତିନୋଟି ଡକୁମେଣ୍ଟସ୍ ଦରକାର ପଡ଼ିବ। ସେଇ ଡକୁମେଣ୍ଟସ୍ ଗୁଡ଼ିକ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଝିଅର ଜନ୍ମ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଝିଅର ଆଧାର କାର୍ଡ଼। ତ ଏହି ଡକୁମେଣ୍ଟସ୍ ତିନୋଟି ନେଇକି ଆପଣଙ୍କୁ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ତା ନାଁରେ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆକାଉଣ୍ଟ ଖୋଲି ସାରିଲା ପରେ ଆପଣଙ୍କୁ ପ୍ରତି ମାସରେ ତାର ଆକାଉଣ୍ଟରେ 1000 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରିବାରେ ଲେଟ୍ କରନ୍ତି, ତାହେଲେ ଆପଣଙ୍କୁ ତା ସହିତ ଏକ୍ସଟ୍ରା 50 ଟଙ୍କା ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ 1050 ଟଙ୍କା ଜମା କରିବାକୁ ପଡ଼ିବ। ଏହିପରି ଯଦି ଆପଣଙ୍କର ଝିଅର ବୟସ ଯେତେ 14 ବର୍ଷ ହେବା ପର୍ଯ୍ୟନ୍ତ ଆପଣ ଯଦି ତା ଆକାଉଣ୍ଟରେ ହଜାରେ ହଜାରେ ଟଙ୍କା ଜମା କରିବେ ମାସକୁ, ତାହେଲେ ଆପଣଙ୍କର ଝିଅକୁ ଯେତେବେଳେ 21 ବର୍ଷ ହୋଇଯିବ, ସିଧାସଳଖ ଆପଣଙ୍କ ଝିଅର ଆକାଉଣ୍ଟକୁ 6 ଲକ୍ଷ ଟଙ୍କା ଚାଲି ଆସିବ, ଯାହାଦ୍ୱାରା କି ଆପଣ 6 ଲକ୍ଷ ଟଙ୍କା ପାଇପାରିବେ। ତ ଆପଣ ଯଦି ସେଇ ପଇସାକୁ ଉଠାଇବାକୁ ଚାହୁଁଥିବେ, 21 ବର୍ଷ ନ ପୁରିଥିଲେ ମଧ୍ୟ, ତ ସେଇ ପଇସା ଆପଣ 18 ବର୍ଷ ପୁରିଲା ପରେ ମଧ୍ୟ ଉଠାଇ ପାରିବେ, ଯାହାକି ହାୟର ଷ୍ଟଡି ପାଇଁ ସେ ପଇସା ଉଠାଯାଇପାରିବ। ତ ଆପଣ ସେ ପୁରା ପଇସାକୁ ଉଠାଇ ପାରିବେ ନାହିଁ, ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିବ। ଆଉ ଯେତେବେଳେ ଆପଣଙ୍କର ଝିଅର ବୟସ 21 ବର୍ଷ ହୋଇଯିବ, ସେତେବେଳେ ପୁଣି ଆପଣଙ୍କ ଝିଅକୁ 3 ଲକ୍ଷ ଟଙ୍କା ମିଳିବ, ଯାହାକି ମୋଟ 6 ଲକ୍ଷ ଟଙ୍କା ହୋଇଯିବ। ତ ଆପଣଙ୍କର ଝିଅକୁ 8.6% ହାରାହାରି ସୁଧରେ 6 ଲକ୍ଷ ଟଙ୍କା ମିଳିଯିବ। ତ ଏଇ ଥିଲା ସେହି ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରି ଚାଲିଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।